ଏ ଦିଟା ପାଇଖାନା ଦିଅଣ୍ଡା କରିଛନ୍ତି, ରୋଡ ଦିଇଟା କରିଛନ୍ତି, ନାଳି ଦୁଇଟା କରିଛନ୍ତି।
ଜାନକୀ ବଲ୍ଲଭ ପଟ୍ଟନାୟକ କୋରାପୁଟରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଥିବା ଲୋକମାନଙ୍କୁ
ଏଇଆକୁ ଗୋଟେ ସୌନ୍ଦର୍ଯ୍ୟକରଣ।
ଆଜ୍ଞା, ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କଣ ତାଙ୍କର ଏଇଟା ବର୍ତ୍ତମାନ ଭୋଟ ରାଜନୀତି ନା ବାସ୍ତବରେ ସେ ଚାହୁଁଛନ୍ତି?
ବଞ୍ଚେଇବା ପାଇଁ 2 ଟଙ୍କିଆ ଚାଉଳ ପ୍ରଦାନ କରିଥିଲେ।
କେବଳ ଭୋଟ ପାଇଁ କଣଟା କରିଛନ୍ତି କି?
ପ୍ରଥମେ ସମଗ୍ର ଭାରତ ବର୍ଷରେ ଜାନକୀ ବଲ୍ଲଭ ପଟ୍ଟନାୟକ।
ଏପର୍ଯ୍ୟନ୍ତ ସେ ଖାଲ ତଳ ପଡ଼ିନି।
ସମସ୍ତ
ଆଏ ସେବାୟତ
ଡାକିଥିଲେ ଆପଣ ଆସନ୍ତୁ,
କ୍ଷେତ୍ରରେ ଦକ୍ଷ ଥିଲେ।
ଭାଇମାନେ
ଦେଖନ୍ତୁ।
ଯାବତ ନକରି ଉଦର ତାବତ କାମ ବ୍ୟର୍ଥ।
ସେବା କରିବା ଲୋକ, ତାଙ୍କୁ ନାନାଦି ପ୍ରକାର ଲୋଭ ଦେଖେଇ, ନାନାଦି ପ୍ରକାର ଅର୍ଥ ଦେଇ, ନାନାଦି ପ୍ରକାର ବାସ୍ନା ଶୁଙ୍ଘେଇ ତାଙ୍କୁ ଗୋଟେ ୟୁଟିଲାଇଜ କରୁଛନ୍ତି।
ମଧ୍ୟାହ୍ନ ଭୋଜନର ପ୍ରଥମ କରାଯାଉଥିଲେ। ଭାରତରେ ସମଗ୍ର ଭାରତ ବର୍ଷରେ ପ୍ରଥମ ହିଁ ପ୍ରଥମ କରାଯାଇଥିଲା। ଓଡ଼ିଶା କିଛି ଉପଲବ୍ଧି କରିଥିଲେ ଶୀତର ଢୁଆ ଖାଇ ଲୋକ ବଞ୍ଚିବେନି, କୃଷି ବା କୃଷକର ଉନ୍ନତି ଆବଶ୍ୟକ।
ଡ୍ରାମା ଚାଲିଛି। ଆଏ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ଯେଉଁ ବଡ଼ ଦାଣ୍ଡ କିଏ ତିଆରି କରିଛି?
ତେଣୁ କୃଷିକୁ ଶିଳ୍ପର ମାନ୍ୟତା ପ୍ରଦାନ କରିବାରେ ଜାନକୀ ବଲ୍ଲଭ ପଟ୍ଟନାୟକ ସମଗ୍ର ଭାରତବର୍ଷରେ ଥିଲେ ପ୍ରଥମ ମୁଖ୍ୟମନ୍ତ୍ରୀ।
ଜାନକୀ ବଲ୍ଲଭ ପଟ୍ଟନାୟକ। ଏଡ଼େ ବଡ଼ ଯେଉଁ କୋଣାର୍କ ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍ କରିଛି କି ଜାନକୀ ବଲ୍ଲଭ ପଟ୍ଟନାୟକ? ବସ୍ ଷ୍ଟାଣ୍ଡ, ଡାକ୍ତରଖାନା ଏସବୁ କରିଛି କିଏ?
ତାହେଲେ ଏବେ କଣ ହେଇଛି ଯେ
ପିଇବା ପାଣି।
ଅଭାବୀ ମଣିଷର ହୃଦୟକୁ ଭୋକିଲା
ଉଦ୍ଘାଟନ ହଉଛି, ପ୍ରାଣ ପ୍ରତିଷ୍ଠା ହବ, ଦେବାଦେବୀ ଦେବୋତ୍ତର?
ଇଏ ଖାଲି ଗୋଟେ ଡ୍ରାମା, ଟିକେ ଭୋଟ ପାଇଁ ଏ ପ୍ରଚାର।
କରିକି ଚିହ୍ନିବାର ଆର୍ଥିକ ପରିସ୍ଥିତି।
ଲୋକ ଜାଣି ସାରିଲେଣି ଜାନକୀ ପଟ୍ଟନାୟକ ଏତେ କାମ କଲେ, ଦିନେ ପ୍ରଚାର ନଥିଲା।
2 ଟଙ୍କିଆ ଚାଉଳର ପ୍ରଥମ ଆରମ୍ଭ କରିଥିଲେ।